ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମାଇ ନ୍ୟାଚୁରାଲ୍ କ୍ରିଏଟିଭିଟିରେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପକୁଡ଼ି ପାଇଁ ଆମେ ନେବା ଖାଇବା ସୋଢ଼ା, ପିଆଜ, ଭୁର୍ସୁଙ୍ଗା ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା, ଜିରା, କିଛି ଜୁଆଣି, ଖାଇବା ଅଦା, ସ୍ୱାଦ ଅନୁସାରେ ଲୁଣ। ଏସବୁ ଜିନିଷକୁ ନେଇ ଆମେ ବନେଇବା ମସଲା ଦିଆ ପକୁଡ଼ି। ତା ପାଇଁ ଏଠି ମୁଁ ବାଲଗୋପାଲର ବେସନ ନେଇଛି। ବେସନ ଆଉ ଏସବୁ ଜିନିଷକୁ ବର୍ତ୍ତମାନ ଆମେ ମିକ୍ସ କରିଦେବା। ଶେଷରେ କସ୍ତୁରୀ ମେଥି କିଛି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବ୍ୟାଟରଟି ଆମର ଏତିକିରେ ରହିବ। ଏତିକି ପତଳା ବ୍ୟାଟର କଲେ ପକୁଡ଼ିଟି ଆମର ଭଲ ଭାବରେ ସିଝିବ ଆଉ ପାଟିକୁ ମଧ୍ୟ ସୁଆଦିଆ ଲାଗିବ। ତ ତେଲକୁ ଫାଷ୍ଟ ଆମେ ଗରମ କରିଦେବା ପରେ ଗ୍ୟାସକୁ ପୁଣି ସ୍ଲୋ କରିଦେବା। ତାପରେ ପକୁଡ଼ିକୁ ପକାଇବା। ସ୍ଲୋରେ 1 ମିନିଟ୍ ହେଇସାରିଲା ପରେ ଗ୍ୟାସକୁ ମିଡ଼ିୟମ୍ କରିଦେବା। ମିଡ଼ିୟମରେ ପୁଣି 2 ମିନିଟ୍ ତାକୁ ଏପଟ ସେପଟ କରିସାରିଲା ପରେ ପକୁଡ଼ିକୁ ଛାଣିଦେବା। ମନେ ରଖିବେ କି ପକୁଡ଼ି ଛାଣିଲା ବେଳେ କେତେବେଳେ ହେଲେ ବି ତେଲକୁ ପୁରାପୁରି ହାଇରେ ତତେଇବେନି, ନହେଲେ ଆମର ପକୁଡ଼ିଟି ଭଲ ଲାଗିବନି, ଉପରୁ ପୋଡ଼ିଯିବ, ମଝିରୁ ମଧ୍ୟ ଭଲ ଭାବରେ ସିଝିବନି। ଏଇ ପକୁଡ଼ିକୁ ଏମିତି ପିଆଜ, କଳା ଲୁଣ, ଟମାଟୋ ସସ୍ ସହ ଲଗେଇକି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ପକୁଡ଼ିକୁ ଭାଙ୍ଗିକି ଦେଖିଦେଉଛି କେମିତି ଇଏ ଭିତରୁ ସିଝିକି ପୁରା ଉପରୁ କ୍ରିସ୍ପି ହୋଇକି ଅଛି। ଘରେ ଏମିତି ବନାନ୍ତୁ ଆଉ ନିଶ୍ଚୟ ଖାଆନ୍ତୁ। ଧନ୍ୟବାଦ।